ଯୁବ ଇଞ୍ଜିନିୟର ସୁଭାଶିଷ ନାୟକ ଗତ ମାସରେ ଜାପାନର ୟୋକୋହାମାଠାରେ ଫସି ରହିଥିଲେ ଜାହାଜ ଗୋଲ୍ଡେନ୍ ପ୍ରିନ୍ସେସ୍ରେ। ବର୍ତ୍ତମାନ ସିଏ ଆଜି ତାଙ୍କ ଘରକୁ ଫେରିଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ, ଆପଣ ଯେଉଁ ୟୋକୋହାମାରେ ଫସି ରହିଥିଲେ, କିପରି ଥିଲା ସେଠି କରୋନାର ଭୟ ଏବଂ କେତେ ଜଣ ଆକ୍ରାନ୍ତ ଥିଲେ ସେଠି?
ବହୁତ ଭୟଭୀତ ଅବସ୍ଥାରେ ଥିଲୁ, କାରଣ ଆଖି ଆଗରେ ମାନେ 700ରୁ ଉର୍ଦ୍ଧ୍ୱ ଜଣ ମାନେ ଅତିକ୍ରାନ୍ତ ହୋଇଗଲେ ସେଠାରେ, କରୋନା ଭାଇରସରେ ଅତିକ୍ରାନ୍ତ ହେଲେନି। ତେଣୁକରି ଆମେ ଚାହୁଁଥିଲୁ ଯଥାଶୀଘ୍ର ଆମମାନଙ୍କୁ ଇଭାକ୍ୟୁଟ୍ କରିବା ପାଇଁ। ଆମେ ଦେଖୁଥିଲୁ କେବେ ଆମକୁ ଭାରତ ସରକାର ଇଭାକ୍ୟୁଟ୍ କରିବେ, କାରଣ ଯେହେତୁ ବହୁତ ଜଣ କ୍ରୁ ଥିଲେ ଇଣ୍ଡିଆର, ତେଣୁକରି କ୍ୱାରେଣ୍ଟାଇନ୍ ପିରିୟଡ଼ ବଢ଼ି ବଢ଼ି ଯିବାର ଆଶଙ୍କା ଥିଲା। ତା ଆଗରୁ ଭାରତ ସରକାରଙ୍କୁ ଆମେ ନିବେଦନ କଲୁ ଯଥାଶୀଘ୍ର ଆମମାନଙ୍କୁ ଇଭାକ୍ୟୁଟ୍ କରାଯାଉ, ଯାହାଫଳରେ କି ଆମେ ସେଇ ଆଉ 14 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ଆମେ ଭାରତରେ ମାନେ ସ୍ପେଣ୍ଡ କରିପାରିବୁ। ତେଣୁକରି ଭାରତ ସରକାର ଏବଂ ରାଜ୍ୟ ସରକାର ଏବଂ ସମସ୍ତ ଗଣମାଧ୍ୟମକୁ ବିନୀତ ଅନୁରୋଧ, ବିନୀତ ଧନ୍ୟବାଦ, ଯାହାଫଳରେ ମୁଁ ଓଡ଼ିଶା ଫେରିପାରିଛି, ନିଜ ଘରକୁ ଫେରିପାରିଛି, ବାପା ମାଆଙ୍କ ପାଖକୁ ଫେରିପାରିଛି।
ତେବେ କ'ଣ କହିବେ, ଜାହାଜ ଭିତରେ ଆପଣମାନଙ୍କର ରହିବା ଖାଇବା ବ୍ୟବସ୍ଥା କିପରି ଭାବେ ଥିଲା? ଯେପରିକି କରୋନା ଗୋଟେ ଆମିଷ, ନନଭେଜ୍, ବିଭିନ୍ନ ପଶୁପକ୍ଷୀଙ୍କ ଖାଇବା ଦ୍ୱାରା ବ୍ୟାପିଥିଲା ବୋଲି ଆଶଙ୍କା କରାଯାଉଛି।
ହଁ, ଆମେ ପ୍ରାୟତଃ ଯେହେତୁ ସିପ୍ର ମାନେ ନନଭେଜ୍ ଆଇଟମ୍ ଥିଲା, ତେଣୁକରି ଆମେ ଆଭଏଡ଼ କରୁଥିଲୁ ସେସବୁ ନନଭେଜ୍ କାଇଣ୍ଡ ଅଫ୍ ଫୁଡ଼୍କୁ ଆମେ ଆଭଏଡ଼ କରିଥିଲୁ ଏବଂ ଫର୍ ପ୍ରିକସନ୍ ପର୍ପଜ୍ ଆମେ ଓନ୍ଲି ଆମେ କେବଳ ଫ୍ରୁଟ୍ସ, କାଇଣ୍ଡ ଅଫ୍ ଫ୍ରୁଟ୍ସ ଏବଂ ନୁଡ଼ଲ୍ସ ଫୁଡ଼୍ ହିଁ ଆମେ ୟୁଜ୍ କରୁଥିଲୁ। ଏବଂ ଦିନକୁ ଦିନ ୱିକନେସ୍ ମଧ୍ୟ ଲାଗୁଥିଲା, କାରଣ ଆମେ ଠିକ୍ ପରିମାଣରେ ଖାଦ୍ୟ ମଧ୍ୟ ନେଉନଥିଲୁ। ଏଭେଲେବଲ୍ ଥିଲା, ଏଭେଲେବଲ୍ ମାନେ ଜାହାଜରେ ପ୍ରଚୁର ପରିମାଣରେ ରହୁଥିଲା, କିନ୍ତୁ ଆମେ ଠିକ୍ସେ ୟୁଜ୍ କରୁନଥିଲୁ।
ତେବେ କ'ଣ କହିବେ, କିପରି ଆପଣ ଭାରତ ପହଞ୍ଚିଲା ପରେ ଦିଲ୍ଲୀଠାରେ ଆପଣମାନଙ୍କର ଚିକିତ୍ସା ପଦ୍ଧତି କିପରି ଭାବେ ଥିଲା? ସେଠି କ'ଣ କ'ଣ ସବୁ ଚିକିତ୍ସା ଆପଣଙ୍କର କରାଯାଉଥିଲା?
ଦିଲ୍ଲୀର କ୍ୱାରେଣ୍ଟାଇନ୍ ପ୍ରୋସେସ୍ ବହୁତ ଭଲ ଥିଲା ଏବଂ ଖାଦ୍ୟ ମଧ୍ୟ ବହୁତ ଭଲ ଥିଲା ଏବଂ ଡକ୍ଟରଙ୍କ ଓପିନିଅନ୍, ଡକ୍ଟର ଡେଇଲି ଆମମାନଙ୍କୁ ଓପିନିଅନ୍ ମଧ୍ୟ ମାଗୁଥିଲେ। ଯଦି କୌଣସି ପ୍ରକାର ଯଦି ଦେହରେ ଯଦି ପ୍ରୋବ୍ଲେମ୍ ଥାଏ, ଦେନ୍ ଆମମାନେ ମାନେ ଡକ୍ଟରଙ୍କୁ ଜଣାଇବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ ଏବଂ ଡେଇଲି ଆମମାନଙ୍କର ସ୍କ୍ରିନିଂ ହେଉଥିଲା। ଦିଲ୍ଲୀର କ୍ୱାରେଣ୍ଟାଇନ୍ ବହୁତ ଭଲ ଲାଗୁଥିଲା ଏବଂ ସମସ୍ତଙ୍କୁ ମାନେ ଫ୍ରେଶ୍ ଏୟାର, ମାନେ ଯାହା ବି ମାନେ ଫ୍ରେଶ୍ ଏୟାରରେ ରହିବା ପାଇଁ ଆମକୁ ମଧ୍ୟ କୁହାଯାଉଥିଲା, ଯାହାକି ଆମମାନଙ୍କୁ ବହୁତ ବି ଭଲ ଲାଗୁଥିଲା। ସେହି କ୍ୱାରେଣ୍ଟାଇନ୍ କ୍ୟାମ୍ପ ମଧ୍ୟରେ ମାନେ ଫ୍ରେଶ୍ ଏୟାର ନେବା ପାଇଁ କହୁଥିଲେ। ଯେହେତୁ ସମସ୍ତଙ୍କର ନେଗେଟିଭ୍ ଆସିଥିଲା, ସମସ୍ତଙ୍କର ନେଗେଟିଭ୍ ଆସିଛି ସାମ୍ପଲ୍ ଟେଷ୍ଟ, ତେଣୁକରି ସମସ୍ତେ ଖୁସିର ସହିତ ନିଜ ନିଜ ଘରକୁ ଫେରିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମ ସହ ଅଛନ୍ତି ଶିବାଶିଷ ନାୟକ, ତାଙ୍କ ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। କ'ଣ କହିବେ?
ବହୁତ ଖୁସି ଲାଗୁଛି ଭାଇ ଘରକୁ ଫେରିଛି ବୋଲି। କାଲି ଯାଇ ଆମେ ଦୁଃଖରେ ଥିଲୁ, କିନ୍ତୁ ଆଜି ଆମେ ବହୁତ ଖୁସିରେ ଅଛୁ ଭାଇ ଘରକୁ ଫେରିଛି ବୋଲି।
ତେବେ କ'ଣ କହିବେ, ଭାଇ ଆଜି ଘରକୁ ଫେରିଛନ୍ତି ଏବଂ ପୂର୍ବ ଦିନରେ ଆପଣ ଭାଇଙ୍କ ପାଇଁ ପୂଜା କରିଥିଲେ, ବର୍ତ୍ତମାନ ଲୋକଙ୍କ ସାହିବାସୀଙ୍କ ଭିତରେ କିପରି ଖୁସିର ଲହରୀ ଅଛି?
ସାହିବାସୀଙ୍କ ଘରେ ଖୁସିର ଲହରୀ ଅଛି ଆଉ ଆମେ ବହୁତ ପୂଜା ଅର୍ଚ୍ଚନା ବି ମଧ୍ୟ କରିଥିଲୁ, ଦୀପ ବି ଜାଳିଥିଲୁ, ଏପର୍ଯ୍ୟନ୍ତ ଦୀପ ଜାଳିଛୁ ମଧ୍ୟ ଭାଇ ଘର ଫେରିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ବ୍ରହ୍ମପୁରର ଶିବାଶିଷ ନାୟକ, ଯିଏକି ବିଗତ ମାସରେ ୟୋକୋହାମାଠାରେ ପହଞ୍ଚ ଗୋଲ୍ଡେନ୍ ପ୍ରିନ୍ସେସ୍ ଜାହାଜରେ ରହିଥିଲେ କରୋନା ଭାଇରସ୍ ସଂଦିଗ୍ଧଙ୍କ ମଧ୍ୟରେ, ବର୍ତ୍ତମାନ ସେ ବ୍ରହ୍ମପୁର ପହଞ୍ଚିଛନ୍ତି। ତାଙ୍କ ଘରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।